ଆଜ୍ଞା, ଉତ୍କଳ ଦିବସ ଦିନ କାହିଁକି ବୋକା ଦିବସ ପାଳୁଛ? ବୋକା ଦିବସ ମାନେ ଏପ୍ରିଲ ଫୁଲ ଡେ। ଆଜ୍ଞା, ଉତ୍କଳ ଦିବସ ଦିନ କାହିଁକି ବୋକା ଦିବସ ପାଳୁଛ? ସତରେ କୁହ, କେତେ ଜଣ ଓଡ଼ିଆ ବୋଲି ଗର୍ବ କରୁଛ? ଭାଷା ଶିଖିବାକୁ ମନା ନାହିଁ ଏଠି, ଶିଖ ଯେତେ ଭାଷା ଶିଖୁଛ। ଓଡ଼ିଆ ହେଇକି କି ଲାଭ କିରେ ଯଦି ଲେଖି ପଢ଼ି ନ ପାରୁଛ? ଆସ ଗର୍ବରେ କହିବା ଓଡ଼ିଆ। ଖାଲି କହିଲେ ହବନି, ତା ସହିତ ଲେଖିବା ଆଉ ପଢ଼ିବା ବି। ଆସ ଆଜ୍ଞା, ଓଡ଼ିଆ ଅସ୍ମିତା କଥା ଯେତେବେଳେ କଥା ହେଉଛେ, ମୋ ସହିତ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି। ଓଡ଼ିଆ ଅସ୍ମିତା, ଓଡ଼ିଆ କଥା, ଓଡ଼ିଆ ଭାଷାକୁ ନେଇକି ବିଭିନ୍ନ ପ୍ରକାର ମତ ଆପଣ ସୋସିଆଲ ମିଡ଼ିଆରେ ହେଉ, ଟିଭିରେ ହେଉ, ଆପଣ ଦେଖିଛନ୍ତି। କିନ୍ତୁ ଆଜି ଏଇ ଯେଉଁ ପ୍ରୋଗ୍ରାମ କି ଓଡ଼ିଆ ଅସ୍ମିତାକୁ ନେଇ ଲୋକମାନଙ୍କ ମନରେ କ'ଣ ଚାଲିଛି, ସାର୍ଙ୍କଠୁ ପଚାରିବା, ବୁଝିବା ନା କ'ଣ କହୁଛନ୍ତି ସାର୍?
ହଁ, ନିଶ୍ଚିତ ଭାବରେ। ଆଜି ଯେତେବେଳେ ଓଡ଼ିଆ ଅସ୍ମିତା ଆଲୋଚନାର ପରିସରକୁ ଆସିଛି, ସେତେବେଳେ ଆମେ ଓଡ଼ିଶାର ପ୍ରାଚୀନ ପରମ୍ପରା, ଐତିହ୍ୟ, ଇତିହାସଠୁ ଆରମ୍ଭ କରି ସାମ୍ପ୍ରତିକ ପରିସ୍ଥିତି ଏବଂ ଆଗାମୀ ଦିନରେ କ'ଣ ଘଟିବାକୁ ଯାଉଛି ଓଡ଼ିଶାରେ, ଏ ସମସ୍ତ ବିଷୟରେ ଆଲୋଚନା କରିବାର ଆବଶ୍ୟକତା ରହିଛି।
ଆଜିକାଲି ପିଲାମାନେ ଓଡ଼ିଆ କମ୍ କହୁଛନ୍ତି, କାହିଁକିନା ବାପା ମା ଯେଉଁଠି ହିନ୍ଦୀ ଇଂଲିଶରେ କଥା ହେବା ଆରମ୍ଭ କଲେଣି, ସେଠି ପିଲାମାନେ ଆଉ କେଉଁଠି ଓଡ଼ିଆ କହିବେ?
ଏ ହେଉଛି ଗ୍ଲୋବାଲାଇଜେସନର ପ୍ରଭାବ। ସମଗ୍ର ବିଶ୍ୱ ଆଜି ଉନ୍ମୁକ୍ତ ହେଇଛି। ପିଲାମାନେ ଆମ ରାଜ୍ୟରୁ ଅନ୍ୟ ରାଷ୍ଟ୍ରମାନଙ୍କୁ ଯାଉଛନ୍ତି, ଆମେରିକା, ୟୁରୋପ, ଅଷ୍ଟ୍ରେଲିଆ ଇତ୍ୟାଦିରେ ସେଠି ମଧ୍ୟ ପ୍ରତିଷ୍ଠିତ ହେଇ ନିଜ ଜୀବନ ନିର୍ବାହ କରୁଛନ୍ତି। କିନ୍ତୁ ଆଜି ଆମ ରାଜ୍ୟ କଥା ଯେତେବେଳେ ବିଚାର କରିବା, ଆମ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ହେବା ଦରକାର, ଆମର ଯେଉଁ ପରମ୍ପରା ଐତିହ୍ୟ ରହିଛି, ଯାହାକୁ ନେଇକରି ଆମେ ଗର୍ବ ଅନୁଭବ କରୁଛେ, ଆଗାମୀ ଦିନରେ ଭବିଷ୍ୟତ ପିଢ଼ି ମଧ୍ୟ ତାକୁ ନେଇ ଗର୍ବ ଅନୁଭବ କରିବା ଦରକାର।
ନ୍ୟୁଜ୍ 18ର ଓଡ଼ିଆ ଅସ୍ମିତା ସମ୍ମିଳନୀ, କ'ଣ କହିବେ ଏ ବିଷୟରେ?
ଏ ବହୁତ ଗୋଟେ ଭଲ ଉଦ୍ୟମ, ସାଧୁ ଉଦ୍ୟମ ନିଶ୍ଚିତ ଭାବେ ମୁଁ କହିବି। ଆ ମାଧ୍ୟମରେ ଓଡ଼ିଆ ଅସ୍ମିତାକୁ ଲୋକମାନଙ୍କ ଭିତରେ ଜାଗ୍ରତ କରିବା ପାଇଁ ଏ ଯେଉଁ ପ୍ରୟାସ କରାଯାଇଛି, ଆଶା କରିବା ଇଏ ଯୁବପିଢ଼ି ଉପରେ ଅଧିକ ପ୍ରଭାବ ପକାଇବ।
ମ୍ୟାଡ଼ାମ୍, ସତ କହିବେ ଯେ ଘରେ ପିଲାମାନଙ୍କ ସହିତ ଆପଣ କେତେ ଓଡ଼ିଆରେ କଥା ହୁଅନ୍ତି?
ସତ କହିବାକୁ ଗଲେ ଆମ ଘରେ ଆମେ ସବୁବେଳେ ଓଡ଼ିଆରେ କଥା ହଉ, ଆଉ ପର୍ଟିକୁଲାର ଇଂଲିଶର ସବୁ ଯେଉଁ ପ୍ରକୃତ ଓଡ଼ିଆ ଅର୍ଥ ସାହିତ୍ୟିକ ଭାଷାରେ ବାହାର କରିକି ତାକୁ କୁହାଯିବ। ଯେମିତି ଛୋଟିଆ ଉଦାହରଣ ଦେବି, ଆଜି ଆମର କ'ଣ ରୋଷେଇ ହେଇଛି, ସେଇଟା ଆମ ପୁଅ ମୋତେ ଆସି କହିବ, "ଆଚ୍ଛା ମା, ଆଜି ଆମର ରନ୍ଧନରେ କ'ଣ ପ୍ରସ୍ତୁତ କରାଯାଉଛି?"
କିନ୍ତୁ ଆଜିକାଲି ପିଲାମାନଙ୍କୁ କୁହାଯାଉଛି ହିନ୍ଦୀ ଇଂଲିଶ ପ୍ରାକ୍ଟିସ୍ କର, ଓଡ଼ିଆକୁ ଶୁଦ୍ଧ ଭାବରେ କୁହ ନ କୁହ, କିନ୍ତୁ ହିନ୍ଦୀ ଇଂଲିଶକୁ ଭଲ ଭାବରେ କୁହ।
ସେ ଜିନିଷଟା ମୁଁ ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ କହିବି, ଆମେ ଯଦି ଆମ ମାଆକୁ ଭଲ ପାଉଛେ, ତାହେଲେ ଆମ ଭାଷା ଭିତ୍ତିକ ମାଆଙ୍କୁ ବି ଭଲ ପାଇବା ଉଚିତ। ଖାଲି ଘରେ ମମି କି ମା କହିଲେ ହେବନି, ଆମ ଭାଷାକୁ ବି ସେତିକି ମା ଭଳି ସମ୍ମାନ ଦେଇକି ଆମ ଘରେ ଆମେ, ଆପଣ ଜାଣିନାହାନ୍ତି, ଅଛନ୍ତି ବହୁତ ଓଡ଼ିଆ ପ୍ରେମୀ। ମୁଁ ବମ୍ବେ କଥା କହୁଛି, ସେ ସୁଦୂର ବାଲେଶ୍ୱରରୁ ଯାଇକି ଅଛନ୍ତି। ଆପଣ ତାଙ୍କ ସହିତ କଥା ହେଲେ ଜାଣିପାରିବେନି ସେ ବମ୍ବେରେ ରହୁଛନ୍ତି ବୋଲି, କାହିଁକିନା ସେ ବାଲେଶ୍ୱରର ଯେଉଁ ଭାଷା, ଯାଇତେ, ଖାଇତେ, ପିଇତେ, ଗୁଡ଼, ଏଇ ଟାଇପ୍ର ସେ ଘରେ କଥା ହୁଅନ୍ତି। ତାମାନେ ସେ ବାହାରେ ରହିକି ବି ନିଜ ଭାଷା ପ୍ରତି କେତେ ସେମାନେ ଯତ୍ନଶୀଳ, ଆଉ ପୁଣି ନିଜର ଆଞ୍ଚଳିକ ଭାଷା।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଆସିଛନ୍ତି, ସମୟ ଦେଇଛନ୍ତି ଆଉ ଏତେ ବଢ଼ିଆ କଥା କହୁଛନ୍ତି।
ଖାଲି ସେତିକି ନୁହଁ, ଆପଣ ଦେଖିବେ ଆପଣଙ୍କ ଯେଉଁ ଲିଷ୍ଟ ଲେଖା ହେଉନି ନା, ମୁଁ ସେଇଠି ପ୍ରଥମେ କମ୍ପ୍ଲେନ୍ କରିଛି, ଏଠି ତ ଓଡ଼ିଆ ଅସ୍ମିତା ଉପରେ କଥା ହେଉଛି, କାହିଁକି ଇଂଲିଶ ଦସ୍ତଖତ ମାରିଛ? ମୁଁ ଓଡ଼ିଆରେ ମାରିଛି।
ଏରେ ବାପରେ! ମୋ ସହିତ ଜଣେ ଆଡ଼ଭୋକେଟ୍ ଅଛନ୍ତି, ସାର୍ଙ୍କଠୁ ପଚାରି ବୁଝିବା ଯେ ତାଙ୍କ କାମରେ ଓଡ଼ିଆ ଲେଖା, ଓଡ଼ିଆ କଥା କେତେ କାମରେ ଲାଗୁଛି ନା ହିନ୍ଦୀ ଇଂଲିଶରେ ସବୁ ଜିନିଷ ଚଳିଯାଉଛି।
ନ୍ୟୁଜ୍ 18 ଏ କାର୍ଯ୍ୟକ୍ରମଟା ଯେଉଁ କରୁଛି ଓଡ଼ିଶା ଅସ୍ମିତା ଉପରେ, ମୁଁ ଏଠି ଗୋଟେ କଥା ସରକାରଙ୍କୁ କହିବାକୁ ଚାହେଁ ଯେ ଗୋଟେ ଓଡ଼ିଆ ଅଭିଧାନ ହେଉ, ଯେଉଁଥିରେ କି ଆମେ ସମ୍ବଲପୁର ଲୋକ ହେଉ, ବ୍ରହ୍ମପୁର ଲୋକ ହେଉ, ନବରଙ୍ଗପୁର ଲୋକ ହେଉ, ଯେଉଁ ୱାର୍ଡ଼ ଗୁଡ଼ା ଯେଉଁଗୁଡ଼ା ଆମେ ସେମାନେ ୟୁଜ୍ କରୁଛନ୍ତି, ସାଧାରଣତଃ ଓଡ଼ିଆ ଡିକ୍ସନାରୀରେ ତାକୁ ପାଉନୁ। ସେଇ କଥାଟା ମୁଁ ନ୍ୟୁଜ୍ 18 ମାଧ୍ୟମରେ କହିବାକୁ ଚାହୁଁଛି, ଗୋଟେ ଓଡ଼ିଆ ଭାଷା ବା ଓଡ଼ିଆ ଅଭିଧାନ ଗୋଟେ ହେଉ, ଯେଉଁଥିରେ କି ସବୁ ଅଞ୍ଚଳର ଭାଷାକୁ ଯେଉଁଠି ସାଧାରଣ ଓଡ଼ିଆ ଲୋକ ଜାଣିପାରିବେ। ସେ ବାହାରେ ରହୁ, ଆମେରିକା ରହୁ କି ଇଂଲଣ୍ଡରେ ରହୁ, ସେ କିନ୍ତୁ ଓଡ଼ିଶାରେ ଯେତେ ପ୍ରକାର ଭାଷା ଅଛି, ଯେତେ ପ୍ରକାର ୱାର୍ଡ଼ ଅଛି, ସେସବୁ ସେ ଜାଣିପାରିବେ। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଏଇଟା କହିବାକୁ ଚାହୁଁଛି।
ସାର୍, ଘରେ ଘରେ ବାପା ମା ମାନେ ଇଂଲିଶ କହିବା ଆରମ୍ଭ କଲେଣି, ହିନ୍ଦୀ କହିବା ଆରମ୍ଭ କଲେଣି, ପିଲା ଓଡ଼ିଆ କେମିତି ଶିଖିବେ?
ସେଇ କଥାଟା ବର୍ତ୍ତମାନ ସରକାର ଏଇ କାର୍ଯ୍ୟକ୍ରମଟା ଯେଉଁ ଓଡ଼ିଆ ଅସ୍ମିତା 2 ବର୍ଷ ହେଲା ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବଢ଼ିଆ କାର୍ଯ୍ୟକ୍ରମ କରୁଛି। ସାଧାରଣତଃ ସକାଳୁ ଉଠିଲେ ଆମେ ଗୁଡ଼୍ ମର୍ଣ୍ଣିଂ କହୁଛୁ, କିନ୍ତୁ ଆମ ଓଡ଼ିଆ କଲଚର୍ କ'ଣ ହେବା ଉଚିତ? ପିତୃଦେବ ଭବ କି ମାତୃଦେବ ଭବ, ଏ ଯେଉଁ ଏଗୁଡ଼ୁ ଯେଉଁ କଲଚର୍ ଆଗରୁ ଥିଲା, ସେସବୁ ବର୍ତ୍ତମାନ ଆମେ ପ୍ୟାରେଣ୍ଟ ହିସାବରେ ଆମେ ସେଗୁଡ଼ା ଗଢ଼ି ତୋଳିବା ଉଚିତ ପିଲାମାନଙ୍କୁ, ଯେ ଆମେ କିଭଳି ଆମ ଓଡ଼ିଆ ସଂସ୍କୃତିକି ବଞ୍ଚେଇ ରଖିବା। ସେସବୁ ଆମ ଉପରେ ସେଇଟା ଡିପେଣ୍ଡ।
ବାପା ମା ମାନଙ୍କର କ'ଣ କର୍ତ୍ତବ୍ୟ ରହିବ?
ବାପା ମାଆଙ୍କ କର୍ତ୍ତବ୍ୟ ଓଡ଼ିଆ କଲଚରକୁ ବେଶୀ ଗୁରୁତ୍ୱ ଦେବା, ଆଧୁନିକ କଲଚର ଉପରେ ବେଶୀ ଗୁରୁତ୍ୱ ନ ଦେଇ କିଭଳି ଆମ ପିଲାମାନେ ଓଡ଼ିଆ ଡ୍ରେସ୍ କେମିତି ପିନ୍ଧିବେ, ଓଡ଼ିଆ ସଂସ୍କୃତି କେମିତି ଜାଣିବେ, ସେଇଭଳି ଭାବେ ଛୁଆବେଳୁ ତାଙ୍କୁ ଗଢ଼ି ତୋଳିବା ଉଚିତ।
ମ୍ୟାଡ଼ାମ୍, ଆପଣ ସରପଞ୍ଚ ରହି ଆସିଛନ୍ତି, ଏବେ ସମାଜ ସେବା କରୁଛନ୍ତି, ମାନେ ଦାୟିତ୍ୱ ପାଇଛନ୍ତି, ସବୁ ଦେଖୁଛନ୍ତି, ଗାଁ ଗହଳିରେ ବୁଲୁଛନ୍ତି। ସତ କହିବେ, ଗାଁ ଗହଳିରେ ଆମର ଓଡ଼ିଆପଣଟା, ଓଡ଼ିଆ ଖାଦ୍ୟଟା ସେତିକି ବଞ୍ଚିକି ରହିଛି?
ସହର ତୁଳନାରେ ତ ଗାଁରେ ବଞ୍ଚି ରହିଛି, କିନ୍ତୁ ଏବେ ସମୟ ଆସିଛି ଯେ ଓଡ଼ିଆ ଅସ୍ମିତାର ଭାଷା କେବଳ ନଥିପୋଥିରେ ବଞ୍ଚି ରହିପାରିବ ନାହିଁ। ଭାଷା ହେବ ଜୀବନ ଜୀବିକାର ଭାଷା। ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା ହେଉଛି ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ସଦୃଶ୍ୟ। ତେଣୁ ଆମେ କେବଳ ଖାଦ୍ୟ ପୋଷାକରେ ସୀମିତ ରଖିବାନି ଭାଷାକୁ। ଭାଷା ହେବ ଓଡ଼ିଆ ଜାତିର ଆତ୍ମର ପରିଚୟ। ଏବେ ବି ମୁଁ ଆଜିର ଦିନରେ ବି ସୋସିଆଲ ୱାର୍କ କରେ, ଗାଁ ଗାଁ ବୁଲେ, ପ୍ରତି ଗାଁକୁ ମୁଁ ଯାଏ। ତାଙ୍କ ଯିଏ ଓଡ଼ିଆ ଖାଦ୍ୟକୁ ମୁଁ ବହୁତ ଭଲ ପାଏ, ଓଡ଼ିଶାର ଶାଢ଼ୀକି ମୁଁ ବହୁତ ଭଲ ପାଏ, ଓଡ଼ିଆ ଭାଷାକୁ ମୁଁ ବହୁତ ଭଲ ପାଏ। ତେଣୁ ଯେତେବେଳେ ବଡ଼ ବଡ଼ କନଫରେନ୍ସକୁ ଗଲେ ମଧ୍ୟ ଯେଉଁଟା ଆବଶ୍ୟକ ନାହିଁ ହିନ୍ଦୀ ଇଂଲିଶର, ସେଟା ମୁଁ କେବଳ ଖାଣ୍ଟି ଓଡ଼ିଆ ଏବଂ ମୋ ଜିଲ୍ଲାର ଗଞ୍ଜାମ ଭାଷା ମୁଁ ବ୍ୟବହାର କରେ।
ମ୍ୟାଡ଼ାମ୍, ଓଡ଼ିଆ ଅସ୍ମିତା କଥାରେ ନା ପ୍ରକୃତରେ ଆମେ କାମରେ ବି କରୁଛେ?
ଦେଖନ୍ତୁ, ଓଡ଼ିଆ ଅସ୍ମିତା ପ୍ରକୃତରେ କାମରେ କରିବା କଥା, କିନ୍ତୁ ମୋତେ ଯଦି ପଚାରିବେ, ମୁଁ କାମରେ କରିଛି। ଏଇଥିପାଇଁ କି କାରଣ କାଞ୍ଜିକି ମୁଁ ନେଇକି ଆପଣଙ୍କ ରାଷ୍ଟ୍ରୀୟ ସ୍ତରରେ ପହଞ୍ଚେଇ ସାରିଛି, ଆଉ ସେଥିପାଇଁ 50,000 ଟଙ୍କା ବି ଜିତି ସାରିଛି। ଆଉ ମୁଁ ସବୁବେଳେ ଓଡ଼ିଆ ଅସ୍ମିତାକୁ କାମରେ କରେ, କାରଣ ମୁଁ ଗୋଟେ ଓଡ଼ିଆଣୀ।
ମ୍ୟାଡ଼ାମ୍, ଆଜିକାଲି ପିଲାମାନଙ୍କ କଥା କୁହନ୍ତୁ, ଏବେ ତ ଗୋଟେ ଶବ୍ଦ ଅଛି ଜେନ୍ଜି। ଓଡ଼ିଆ କହିବା, ଓଡ଼ିଆ ଲେଖିବା ଟିକେ କଷ୍ଟ ହେଇଯାଉଛି ତାଙ୍କ ପକ୍ଷରେ କି?
ଆଜ୍ଞା, ଦେଖନ୍ତୁ, ଜେନ୍ଜି ମାନେ ଆପଣଙ୍କର ପାଶ୍ଚାତ୍ୟ ସଭ୍ୟତାକୁ ସେମାନେ କପି କରୁଛନ୍ତି, ଆଉ ସେଥିପାଇଁ ସେମାନେ ଜେନ୍ଜି ଟର୍ମଟାକୁ ୟୁଜ୍ କରିଛନ୍ତି। ତ ଏଠି ଗୋଟେ ଇଣ୍ଟରଚେଞ୍ଜ ଅଫ୍ କଲଚର୍ ରହିଛି। ଏଇଟା କିଛି ମାନେ ଭୁଲ କଥା ନୁହଁ। ଯଦି ସେମାନେ ହରେ ରାମ ହରେ କୃଷ୍ଣ ଡାନ୍ସ କରିପାରୁଛନ୍ତି, ତ ଆମ ପିଲା ବି ସେମାନଙ୍କ ସଭ୍ୟତାକୁ ନିଜେ ଆପଣେଇ ନେଉଛନ୍ତି। ଆଉ
ଆଜିକାଲି ପିଲାଙ୍କ ନାଁ ବି ଆମେ ହିନ୍ଦୀ, ଇଂଲିଶ କୁଆଡ଼ୁ କ'ଣ ବାଛି ଆଣିକି ଦଉଛେ, ଆଉ ସେ ରାମ ହରି ଇଏ ନାଁ ଆଉ ନାହିଁ।
ନାହିଁ। ଯେତେବେଳେ ଦୁଇଟା କଲଚର୍ ମିଶେ ତ ଗୋଟେ ଟ୍ରାନଜିସନାଲ୍ କଲଚର୍ ବାହାରି ଆସେ, ଆଉ ତ ସେଇଠୁ ରାମଟା ରମେଶ ହେଇଯାଏ ଆଉ ହରିଟା ହରିଶ ହେଇଯାଏ।
ମା ମାନେ ବି ଆଜିକାଲି ପିଲାମାନଙ୍କୁ ହିନ୍ଦୀ ଇଂଲିଶରେ କଥା ହେବାକୁ ଭାରି ନିଜେ କଥା ହେଉଛନ୍ତି ଆଉ ପିଲାଙ୍କୁ ବି ଶିଖେଇଲେଣି।
ହଁ, ଦେଖନ୍ତୁ, ଅବିକା ଆପଣଙ୍କର କମ୍ୟୁନିକେଟିଭ୍ ଲାଙ୍ଗୁଏଜଟା ଇଂଲିଶ ରହୁଛି। ବାହାରେ ସମସ୍ତେ ଚାକିରି କରୁଛନ୍ତି କି ଦୁଇ ପଇସା ଅଧିକ ଉପାର୍ଜନ କରିବା ପାଇଁ। ଯଦି ଓଡ଼ିଶା ରାଜ୍ୟରେ ସେପରି ଫ୍ୟାକ୍ଟ୍ରି, ସେପରି ଇଣ୍ଡଷ୍ଟ୍ରି ରହିବ, ତାହେଲେ ନିଶ୍ଚୟ ଆମେମାନେ ବି ଓଡ଼ିଶା ରହିବାକୁ ଚେଷ୍ଟା, ଲୋକମାନେ ରହିବାକୁ ଚେଷ୍ଟା କରିବେ, ଆଉ ସେଇ ରାମ ସେଇ ହରି ପୁଣି ଫେରି ଆସିବେ।
ନିହାତି ନିହାତି, ବଢ଼ିଆ କଥା ମ୍ୟାଡ଼ାମ୍ ଆମର କହିଲେ ଯେ ଆମେ ହିଁ ଚାହିଁଲେ ଆମ ଭାଷାକୁ ବଞ୍ଚେଇ ପାରିବା, ଆମେ ହିଁ ଚାହିଁଲେ ଆମର ପରପିଢ଼ିଙ୍କୁ ଏ ଜିନିଷ ଶିଖେଇ ବି ପାରିବା। Thank you ma'am, thank you. ଆଜ୍ଞା, ଓଡ଼ିଆ ଅସ୍ମିତା ବିଷୟରେ ଯେତେବେଳେ କଥା ହେଉଛେ, ସିନେମାକୁ କେମିତି ଆମେ ଦୂରେଇ ଯିବା? ଆଉ ଓଡ଼ିଆ ସିନେମା କଥା ଯେତେବେଳେ ଆସେ, ଏବେ ଗୋଟେ ନୂଆ ସିନେମା ଆସୁଛି ଯାହାକୁ ନେଇ, ଯାହାର ଗୀତ ତ ଏତେ ଭାଇରାଲ୍ ହେଇଛି, ଆପଣମାନେ ରିଲ୍ସ କରି ପୁରା ଧୂଆଁ କରୁଛନ୍ତି। ମୁଁ ସେଇ ସିନେମା କଥା କହୁଛି, ବିନ୍ଦୁସାଗର। ମୋ ସହିତ ପ୍ରକୃତି ଅଛନ୍ତି, ଦୀପନ୍ୱିତି ଅଛନ୍ତି, ଆଉ ଫିଲ୍ମର ଡିରେକ୍ଟର ବି ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା। ପ୍ରକୃତି, କେମିତି ଅଛ?
ବହୁତ ବହୁତ ବଢ଼ିଆ ଅଛି। ନମସ୍କାର, ଜୟ ଜଗନ୍ନାଥ। ବହୁତ ବଢ଼ିଆ ଲାଗୁଛି, ଆଉ ମୁଁ ବହୁତ ଖୁସି ହେଲି ଜାଣିକି ଯେ ଆପଣ ବି ରିଲ୍ ବନେଇଛନ୍ତି ଚାଙ୍ଗାରେ, ଆଉ ସମସ୍ତେ ବି ବନଉଛନ୍ତି, ତ thank you so much.
ଦୀପନ୍ୱିତି ଅଛନ୍ତି। ଦୀପନ୍ୱିତି, ଆଜି ଓଡ଼ିଆ ଅସ୍ମିତା ଉପରେ ଆମେ କଥା ହେଉଛେ। ପ୍ରକୃତରେ ଓଡ଼ିଆ ଅସ୍ମିତା ଖାଲି ଆମେ କଥାରେ କହୁଛେ ନା ଆମ ଜୀବନଶୈଳୀ, କଥାବାର୍ତ୍ତା, ଚାଲିଚଳନରେ ବି ଓଡ଼ିଆ ଅସ୍ମିତା ଅଛି?
ଏଟା ଆଣିବା ଦରକାର। ଖାଲି କଥାରେ ତ ବହୁ ଜଣ କହୁଛନ୍ତି, କିନ୍ତୁ ଯେଉଁମାନେ ଯେଉଁ ଯେଉଁ ଫିଲ୍ଡରେ କାମ କରୁଛନ୍ତି, ଯେଉଁ କ୍ଷେତ୍ରରେ, ସେଇ କ୍ଷେତ୍ରରେ କେମିତି ଆମେ ଓଡ଼ିଆତ୍ୱକୁ ଆମେ ପ୍ରାଧାନ୍ୟ ଦେଇପାରିବୁ, ସେଇ ଦିଗରେ ଗୁରୁତ୍ୱ ଦେବା କଥା। ଆମେ ସିନେମା କ୍ଷେତ୍ରରେ ଚେଷ୍ଟା କରିଛୁ ବିନ୍ଦୁସାଗର ମାଧ୍ୟମରେ କେମିତି ଆମ ଓଡ଼ିଆ ଅସ୍ମିତାକୁ ସମଗ୍ର ବିଶ୍ୱରେ ଆମେ ପହଞ୍ଚାଇ ପାରିବୁ। ତ କାହାଣୀଟି ସେମିତି ଅଛି। ଟ୍ରେଲର ଆଗକୁ ଆସିବ, ଲୋକମାନେ ନିହାତି ଦେଖିବାକୁ ଯିବେ।
ଓଡ଼ିଆ ଅସ୍ମିତା ବିନ୍ଦୁସାଗରରେ ଅଛି ତ?
100% A to Z। ଆମେ କାହାଣୀରେ ଏଇଟା ଦେଖିବାକୁ ଚାହୁଁଛୁ ଯେ ଓଡ଼ିଶାକୁ ଛାଡ଼ିକି ଲଣ୍ଡନରେ ରହୁଥିବା ଗୋଟେ ଫ୍ୟାମିଲିର ଗୋଟେ ଝିଅ, ଯିଏ ରୁଟ୍ ଯାହାର ଓଡ଼ିଶାରେ ଅଛି, ସିଏ ଓଡ଼ିଶାକୁ ଆସି ପ୍ରଥମ ଥର ଆସିଲା ପରେ ତା ବାସ୍ନା ପାଇଲା ପରେ ସେ ନିଜ ଭିତରର ଅସ୍ମିତାଟାକୁ କେମିତି ଖୋଜିକି ପାଉଛି, ତାରି ଉପରେ ହିଁ ଫିଲ୍ମ ବେସ୍ ଅଛି। ଆଉ କମ୍ପ୍ଲିଟ୍ ଏଣ୍ଟରଟେନମେଣ୍ଟ ଆଉ କଲଚରକୁ ଆମେ ରିଫ୍ଲେକ୍ଟ କରିକି କେତେ ଅଧିକ ଅଡ଼ିଏନ୍ସଙ୍କ ଯାଏଁ ପହଞ୍ଚି ପାରିବ, ଆମର ଚେଷ୍ଟା ସେଇଟା ଚାଲିଛି ବର୍ତ୍ତମାନ।
ପ୍ରକୃତି, ନ୍ୟୁଜ୍ 18ର ଇଏ ମଞ୍ଚ ଓଡ଼ିଆ ଅସ୍ମିତା, ଯେଉଁଟାକି ଆମେ 2 ବର୍ଷ ଲଗାତାର 2 ବର୍ଷ ଧରି ଆମେ ଖାଲି ଶୁଣି ଆସୁଛେ, କିନ୍ତୁ ୟାକୁ ନେଇ ଗୋଟେ ସମ୍ମିଳନୀ ହେଉଛି, ଆମେ ଆଲୋଚନା କରିବା ବସିକି। କ'ଣ କହିବ ନ୍ୟୁଜ୍ 18ର ଏ ପ୍ରୟାସ?
ବହୁତ ବହୁତ ମାନେ ଭଲ ପ୍ରୟାସ, ଆଉ ଏମିତି ବହୁତ ସାରା ଇଭେଣ୍ଟସ୍ ହେବା କଥା ଯେଉଁଥିରେ ଆମେ ଓଡ଼ିଆ ଭାଷା, ଓଡ଼ିଆ ଟ୍ରାଡ଼ିସନ୍ ଆଉ ଖାଲି କଥାରେ ନୁହେଁ, କାମରେ ବି କରିକି ଦେଖେଇବା କଥା। ତ ବହୁତ ଖୁସି ଲାଗୁଛି ଏମିତି ଗୋଟେ ବହୁତ ସୁନ୍ଦର ଜାଗାରେ ଆଜି ଆମକୁ ଡାକିଛନ୍ତି। Thank you very much.
ବାହାରେ ରହିକି ଓଡ଼ିଶାର କେଉଁ ଜିନିଷକୁ ବେଶୀ ମିସ୍ କରନ୍ତି?
ମୁଁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ହିଁ ମିସ୍ କରେ, ଖାଇବା ବହୁତ ମିସ୍ କରେ, ଦହିବରା ମୋର ଫେଭରେଟ୍। କିନ୍ତୁ ମୁଁ ବମ୍ବେରେ ପଖାଳ ବି ଖାଏ ଯେତେବେଳେ ଇଚ୍ଛା ହୁଏ। ହଁ।
ମାନେ ପଖାଳ ଖାଇକି ବି ହିରୋଇନ୍ ମାନେ ଏମିତି ଫିଟ୍ ରହୁଛନ୍ତି?
ଆବସଲ୍ୟୁଟଲି, ଖାଇବା କଥା, ଗୁଡ୍ କାର୍ବସ୍।
ଆଚ୍ଛା, ଦୀପନୀତିଙ୍କ ପାଖକୁ ଆସିବେ। ଦୀପନୀତି, ସତ କହିବେ, ସକାଳେ ବ୍ରେକଫାଷ୍ଟଟା ଇଂଲିଶରେ ଥାଏ ନା ଓଡ଼ିଆ ବ୍ରେକଫାଷ୍ଟ ଥାଏ?
ଓଡ଼ିଆ ବ୍ରେକଫାଷ୍ଟ। ଓଡ଼ିଆ ବ୍ରେକଫାଷ୍ଟ, ଓଡ଼ିଆ ବ୍ରେକଫାଷ୍ଟ, ଛତୁଆ।
ଛତୁଆ।
ଚୁଡ଼ା, ମୁଢ଼ି।
ମୁନ୍ନା ଭାଇଙ୍କ ପରେ ଆଉ ଜଣେ ଆକ୍ଟର ବି କହିଲେଣି ସେ ସକାଳୁ ଉଠିକି ଛତୁଆ ଖାଉଛନ୍ତି।
ଆଜ୍ଞା।
ତେବେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫିଲ୍ମ ଆଗକୁ ଆସୁଛି, ଆପଣମାନେ ଗୀତକୁ ଏତେ ଭଲ ପାଇବା ଦେଇଛନ୍ତି ମାନେ ନିହାତି ଭାବେ ଫିଲ୍ମକୁ ବହୁତ ଭଲ ପାଇବା ଦେବେ, ଆମେ ଆଶା କରୁଛୁ। ଠିକ୍ କହିଲି ତ?
ଆଜ୍ଞା।
Thank you. Madam, ଆଜି ପୁରା ଓଡ଼ିଆ ଓଡ଼ିଆ ହିଁ ଲାଗୁଛନ୍ତି। ଓଡ଼ିଆ ଅସ୍ମିତାର କଥା ହେଉଛେ, ଓଡ଼ିଆ ଭାଷା ଉପରେ କଥା ହେଉଛେ, ତ ପରମ୍ପରା ଆଉ ଟ୍ରାଡ଼ିସନ୍ କଥା ବି କଥା ହେଉଛେ। ତ ଆପଣ ଆଜି ସମ୍ବଲପୁରୀ ଶାଢ଼ୀଟେ ପିନ୍ଧିଛନ୍ତି। ବାହାରକୁ ଯେତେବେଳେ ଯାଆନ୍ତି ଲୋକମାନେ ପଚାରନ୍ତି, ଏଇଟା କେଉଁ ଶାଢ଼ୀ?
ଆଜ୍ଞା, ଯେମିତି ଆପଣ ମୋତେ କହିଲେ କି ମୁଁ ଓଡ଼ିଆ ଭଳିଆ ଦିଶୁଛି, ବଟ୍ ମୁଁ କହିବି କି ମୁଁ ଓଡ଼ିଆ ହିଁ, ଓଡ଼ିଆଣୀ ହିଁ। ମୁଁ ଯେହେତୁ ଗୋଟେ ଡକ୍ଟର, ତ ଆମର ବହୁତ ସାରା କନଫରେନ୍ସ ହୁଏ ବାହାରେ, ତ ମୁଁ ଟ୍ରାଏ କରେ କି ଯେତେ ମୁଁ ଟ୍ରାଡ଼ିସନାଲ୍ ମୋ ଓଡ଼ିଶାର ଯେଉଁ ଗୌରବ, ଯେଉଁ ଟ୍ରାଡ଼ିସନ୍ଟା ମୁଁ ବାହାରୁ ଦେଖେଇ ପାରିବି। ଯେତେବେଳେ ମୁଁ ପିନ୍ଧେ, ଲୋକ ବହୁତ ପଚାରନ୍ତି କି ଆପଣଙ୍କର ହ୍ୟାଣ୍ଡଲୁମ୍ଟା ନାଁ କ'ଣ, ବହୁତ ସୁନ୍ଦର ଲାଗୁଛି ଆଣ୍ଡ କ୍ୟାରି କରିବା ପାଇଁ ବି ବହୁତ ମାନେ ଏଲିଗେଣ୍ଟ ଦେଖାଯାଉଛି। ତ ମୁଁ ବହୁତ ଗୌରବ ସହିତ କୁହେ କି ଏଇଟା ମୋ ଓଡ଼ିଶାର ଗୌରବ ଆଉ ଏଇଟା ହେଲା ଆମର ସମ୍ବଲପୁରୀ ପାଟ ଶାଢ଼ୀ।
ପାଠ ତ ଇଂରାଜୀରେ ପଢ଼ିଥିବେ, କିନ୍ତୁ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ପେସେଣ୍ଟ ମାନେ ଯେତେବେଳେ ଆସନ୍ତି, ରୋଗୀ ଦେଖିବା ସମୟରେ ସେମାନଙ୍କୁ ଓଡ଼ିଆରେ ବୁଝାଉଥିବେ?
ଆଜ୍ଞା, ନିଶ୍ଚୟ। କାରଣ ଯେବେ ଗୋଟେ ରୋଗୀଟେ ଆସିଥାଏ, ସିଏ ତାର ଗୋଟେ ଛୋଟରୁ ଛୋଟ ଗୋଟେ ରୋଗକୁ ନେଇକି ବହୁତ ମାନେ ମନରେ କଷ୍ଟ ନେଇକି ଆସିଥାନ୍ତି କି କେମିତି ମୁଁ ଡକ୍ଟରଙ୍କୁ ମୋର ରୋଗଟା ବିଷୟରେ କହିପାରିବି, ମନର କଥା କହିପାରିବି। ତ ଯଦି ଆମେ ଟିକେ ଓଡ଼ିଆ ତାଙ୍କ ସହିତ କଥା ହେଇଯିବୁ, ଏକରେ ତ ଫାର୍ଷ୍ଟ ଅଫ୍ ଅଲ୍ କି ସେମାନେ ସେ କନଫିଡେନ୍ସଟା ପାଇଯିବେ କି ମୋ ଡକ୍ଟର ମୋ କଥା ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି, ସେ ମନ ଖୋଲି ତାଙ୍କ ପ୍ରୋବ୍ଲେମଟା କହିପାରିବେ। ଆଣ୍ଡ ଆମେ ବି ଯାହା ଟ୍ରିଟମେଣ୍ଟ କରିଥାଉ, ତାକୁ ଭଲ ଭାବରେ ଆମେ ବୁଝେଇ ବି ପାରୁ ପେସେଣ୍ଟକୁ, ତ ତାଙ୍କୁ ମାନେ ସୁବିଧା ବି ହୁଏ ବୁଝିବା ପାଇଁ। ତ ଓଡ଼ିଆ ଭାଷା କହିବାକୁ ଗଲେ ଏତେ ମଧୁର, ଏତେ ସରଳ।
ଓଡ଼ିଶାର କେଉଁ ପର୍ବଟା ବେଶୀ ଆପଣଙ୍କୁ ଭଲ ଲାଗେ?
ମୋତେ ତ ରଜ ଭଲ ଲାଗେ।
3 ଦିନ ନୂଆ ଡ୍ରେସ୍ ପିନ୍ଧି।
ଆଜ୍ଞା, 3 ଦିନ ନୂଆ ଡ୍ରେସ୍ ପିନ୍ଧିବାକୁ ପଡ଼େ, କିଛି କାମ କରିବାକୁ ପଡ଼େନି, ଘରେ ପୋଡ଼ ପିଠା, ପାନ, ଦୋଳି ସବୁ।
ରଜ ବିଷୟରେ ଯେତେବେଳେ ଆପଣ ବାହାରେ ଯେଉଁ ସାଙ୍ଗମାନେ ରହୁଛନ୍ତି, ସେମାନଙ୍କୁ କୁହନ୍ତି ନା ନାହିଁ?
ଆଜ୍ଞା, କାହିଁକିନା ଏପରି ପର୍ବ I don't think କି କେଉଁ ବି ରାଜ୍ୟରେ ପାଳନ କରାଯାଏ। ତ ଯେତେବେଳେ ମୁଁ ତାଙ୍କୁ କୁହେ କି ଆମେ ଲାଇକ୍ ଆମ ଓଡ଼ିଶାରେ ଆମେ ଏଇଠି ଝିଅମାନଙ୍କ ପାଇଁ ଯେଉଁଟା ଆମର ମେନ୍ଷ୍ଟ୍ରୁଏସନ୍ ସାଇକେଲ୍ ଯେଉଁଟା କରୁ, ଯେଉଁଟାକି ବହୁତ ଜାଗାରେ ଟ୍ୟାବୁ ଟାଇପ୍ର ବିଲିଭ୍ କରାହୁଏ କି ଲୋକମାନେ ବାହାରେ ଏତେ କଥା ହୁଅନ୍ତିନି, ବଟ୍ ଆମେ ଏଇଠି ଆଜ୍ ଅ ଫେଷ୍ଟିଭାଲ୍, ଆଜ୍ ଅ ପରମ୍ପରା ତାକୁ ପାଳନ କରୁ। ସମସ୍ତେ ବହୁତ ମାନେ ଖୁସି ହୁଅନ୍ତି କି ଏମିତି ଗୋଟେ ଜିନିଷଟେ ବି ଆମ ଓଡ଼ିଶାରେ ସେଇଟା ସେଲିବ୍ରେଟ୍ କରାହୁଏ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଆପଣ ଯେମିତିକି କହିଲେ ଯେ ସାଙ୍ଗମାନଙ୍କୁ ବି ମୁଁ ଆମ ରଜ ବିଷୟରେ କହେ, ସାଙ୍ଗମାନଙ୍କୁ ଆମ ପରମ୍ପରା ବିଷୟରେ କହେ। ନିହାତି ଭାବେ ଓଡ଼ିଆଟେ ହେଇକି ନିଜ ଭାଷା, ନିଜ ସଂସ୍କୃତିର ପ୍ରଚାର ପ୍ରସାର କରିବା ବହୁତ ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ ଆପଣ, thank you. ଆଜ୍ଞା, ଓଡ଼ିଆ ଅସ୍ମିତା, ଆପଣମାନେ ଜାଣିଛନ୍ତି ରାଜନୀତି କ୍ଷେତ୍ରରେ ଏଇ କଥାଟା ଭାରି ଚର୍ଚ୍ଚା ହେଉଛି। ସାର୍ ଆମର ଜଣେ ପଲିଟିସିଆନ୍ ମୋ ପାଖରେ ଅଛନ୍ତି। ଆପଣ ତାଙ୍କୁ ବହୁତ ଟିଭି ଡିବେଟ୍ରେ ଦେଖୁଥିବେ ଆଉ ବହୁତ ଉପରେ ବାଇଟ୍ ବି ସାର୍ ଆମର ଦିଅନ୍ତି। ସାର୍, ଓଡ଼ିଆ ଅସ୍ମିତା, ଆମେ ସତରେ ଓଡ଼ିଆ ନା ଖାଲି କଥାରେ କହୁଛେ ଓଡ଼ିଆ ଅସ୍ମିତା?
ନା, ଆପଣ ଯେଉଁ ଦ୍ୱିତୀୟ ଶବ୍ଦଟି କହିଛନ୍ତି ସେୟା ଓଡ଼ିଆ ଅସ୍ମିତା। ଭାରତୀୟ ଜନତା ପାର୍ଟି ଅତ୍ୟନ୍ତ ସଂକୀର୍ଣ୍ଣତାର ଶବ୍ଦ ଆକାରରେ ନେଇଛି। ଅସ୍ମିତାର ଯେଉଁ କଥାଟିକୁ ଏମାନେ କେହି ବୁଝିନାହାନ୍ତି। ମୁଁ ଓଡ଼ିଆ, ଓଡ଼ିଶା ମୋର, ଓଡ଼ିଶାର ପାଣି ପବନ ମୋର, ଓଡ଼ିଶାର ଯେଉଁ ଜନଜାତି ମୋର, ଏମାନଙ୍କର ବିକାଶ ପାଇଁ ମୁଁ ସବୁକିଛି ତ୍ୟାଗ କରିବି, ଏହା ହିଁ ଓଡ଼ିଆ ଅସ୍ମିତା।
ଯଦି ଆମେ ରାଜନୀତିରୁ ବାହାରିବା, ଓଡ଼ିଆ ଅସ୍ମିତା କଥା କଥା ହେବା ଯେ ଆଜିକାଲି ସମାଜରେ ଆପଣ ଦେଖନ୍ତୁ, ପିଲାମାନେ ହୁଅନ୍ତୁ କି ଆମେ ଯେଉଁ କହୁଛନ୍ତି ଜେନ୍ଜି, ଯେଉଁମାନେ କି ଓଡ଼ିଆରେ ଠିକ୍ସେ ଲେଖିବା, ଓଡ଼ିଆରେ କହିବା ବହୁତ କମିଗଲାଣି। ବାପା ମା ମାନେ ବି ଓଡ଼ିଆ ବଦଳରେ ହିନ୍ଦୀ ଇଂଲିଶରେ କଥା ହେଲେଣି।
ଅଧିକ ଇଂରାଜୀ ମିଡ଼ିୟମ୍ ସ୍କୁଲକୁ କିଏ ପରମିସନ୍ ଦେଉଛି? କିଏ ଦେଉଛି? ସେମାନେ ଆପେ ଆପେ ଖୋଲୁଛନ୍ତି ନା ସରକାର ଦେଉଛନ୍ତି? ସରକାର କାହିଁକି ଦେଉଛନ୍ତି? ଯଦି ଓଡ଼ିଆ ଜାତି, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଓଡ଼ିଆ ପରମ୍ପରାକୁ ଅତ୍ୟନ୍ତ ରୁଦ୍ଧିମନ୍ତ କରିବା ପାଇଁ ଏ ସରକାର ଚାହୁଁଛି ଏବଂ ଭାଷା ପ୍ରାଣ ଆଙ୍କ ଜୀବନ ଆଙ୍କ ଏମାନେ ପ୍ରତିଦିନ କାନ୍ଦୁଛନ୍ତି, ତାହେଲେ ଇଂରାଜୀ ମିଡ଼ିୟମ୍ ସ୍କୁଲ ଖୋଲୁଛି କିଏ?
ଆଜ୍ଞା, ସମୟ ଟିକେ ଅଳ୍ପ ଥିଲା। ଇଏ ଆଲୋଚନା ଯେତେ କରିବା ସମୟ ସେତେ ନିଅଣ୍ଟ ପଡ଼ିବ। ବହୁତ ବହୁତ ଧନ୍ୟବାଦ।
ଆପଣଙ୍କ ପାଇଁ ସମୁଦାୟ ନିଅଣ୍ଟ ପଡ଼ିବ।
ନିହାତି। ଆଜ୍ଞା, ମୋ ସହିତ ଏବେ ଯିଏ ଅଛନ୍ତି, ଆପଣ ସବୁଦିନ ତାଙ୍କୁ ଟିଭିରେ ଦେଖୁଛନ୍ତି। ସେ ପଲିଟିକାଲ କଥା ହଉ, କେତେବେଳେ ସରକାରଙ୍କୁ ଘେରିବା କଥା ହଉ, ସବୁ ଜିନିଷରେ ଆପଣ ତାଙ୍କୁ ଦେଖୁଛନ୍ତି। ମୁଁ ଅଧିକାଟା କ'ଣ ଆପଣଙ୍କୁ ପରିଚୟ ଦେବି? ଭାଇ ଖାଲି କ୍ୟାମେରାଟା ବୁଲେଇ ଦେଲେ ଆପଣ ଜାଣିଯିବେ। ସାର୍ ନମସ୍କାର, କେମିତି ଅଛନ୍ତି?
ଆପଣମାନେ ଯେମିତି ରଖିଛନ୍ତି ଆଉ।
ଆପଣମାନେ ଯେମିତି ରଖୁଛନ୍ତି, ବୁଝିପାରିଲିନି।
ଆପଣମାନେ ଯଦି ଆମକୁ ଭଲରେ ରଖିବେ ଭଲ, ଯଦି ଆପଣମାନେ ଆମକୁ ଭଲରେ ନ ରଖିବେ ଭଲ ନୁହଁ।
ଆଚ୍ଛା, ଆପଣ ଫିଟ୍ ଆଣ୍ଡ ଫାଇନ୍ ସବୁବେଳେ ଅଛନ୍ତି?
ମୁଁ ଫାଇନ୍ ଆଣ୍ଡ ଫିଟ୍।
ଆଚ୍ଛା, ଓଲଟାଟା। ଆଚ୍ଛା, ଆମେ ଯେତେବେଳେ ଓଡ଼ିଆ ଅସ୍ମିତା କଥା ଭାରି କଥା ହେଉଛେ, ମାନେ ସତରେ ଆମେ ଓଡ଼ିଆ ନା କଥାରେ ଖାଲି ଓଡ଼ିଆ ବୋଲି କହୁଛେ?
ମାନସିକତାରେ।
ମାନସିକତାରେ। ପଖାଳ ଦିବସରେ ଖାଲି ପଖାଳ ଖାଇ ଫଟୋ ଛାଡ଼ୁଛେ ନା ସବୁଦିନ ଆମେ ପଖାଳ ଖାଉଛେ?
ମୁଁ ପଖାଳ ଖାଏନି।
ଆପଣ ପଖାଳ ଖାଆନ୍ତିନି?
ପଖାଳର ବହୁତ ଗୁଡ଼ିଏ ଭଲ ଗୁଣ ଅଛି। ତା ତୋରାଣୀଟା ଭଲ, ସେଇଟା ପ୍ରୋବାୟୋଟିକ୍ ଅଛି, କିନ୍ତୁ ଚାଉଳଟା ଭଲ ନୁହଁ ଦେହ ପାଇଁ।
ତାହେଲେ ଆପଣ ସକାଳେ କ'ଣ ଖାଆନ୍ତି?
କେତେବେଳେ ଇଡ଼ଲି, କେତେବେଳେ ଉପମା, କେତେବେଳେ ଓଟ୍ସ, କେତେବେଳେ ଦଲିଆ, କେତେବେଳେ ଚକୁଳି, ଏମିତି ଖାଏ। ଆଉ
ଇଏ ତ ସବୁ ଓଡ଼ିଆ ଖାଇବା ଆପଣ କହିଲେ, କିନ୍ତୁ ଆଜିକାଲି ଯଦି ଆମେ ଦେଖିବା ଛୁଆମାନେ ଛତୁଆ, ମୁଢ଼ି, ଚକୁଳି ଏଗୁଡ଼ା ଖାଇବା ଭୁଲିଗଲେଣି, ଇଂଲିଶ ବ୍ରେକଫାଷ୍ଟ ଖୋଜିଲେଣି।
ଆମ ମନ ଭିତରେ ଗୋଟେ ହୀନମନ୍ୟତା ଅଛି, ଯେଉଁ ଇନଫେରିଟି କମ୍ପ୍ଲେକ୍ସିଟି ଅଛି, ଏଇଟା ହେଉଛି ତା'ର ପରିଣାମ। ଆମେ ଭାବୁଛେ ଆମର ଷ୍ଟାଟସ୍ ବଢ଼ିଗଲା, ପିଲାମାନଙ୍କୁ ସେମିତି ଗଢ଼ିବାକୁ ଚେଷ୍ଟା କଲେ, ତାଙ୍କୁ ଆକଟ କଲେଣି, ଭଲ ଖାଇବା ଦେଲେନି। ଆଜିକାଲି ପିଲାମାନଙ୍କୁ ଆମେ ଯେଉଁ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼୍ ଦେଉଛ, ସେ ବାହାରକୁ ସୁନ୍ଦର, ଭିତରଟା ଭାରି ଫମ୍ପା।
ଆଉ ଗୋଟେ ଜିନିଷ ଆମେ ଦେଖୁଛେ ଯେ ମା ମାନେ ଛୁଆମାନଙ୍କୁ ହିନ୍ଦୀ ଇଂଲିଶ କହିବା ପାଇଁ ଯେତିକି ପ୍ରାକ୍ଟିସ୍ କରାଉଛନ୍ତି, ଓଡ଼ିଆ ସ୍ପଷ୍ଟ କହିବା ପାଇଁ ଆମେ ଘରେ ଘରେ କେବେ ଦେଖୁନା କେଉଁ ମା ବାପା କହୁଛନ୍ତି ଓଡ଼ିଆରେ ଭଲରେ ଲେଖ ଆଉ ଭଲରେ କହ।
ସେଇଟା ମୋ ପୀଡ଼ା ବହିରେ ମୁଁ ପ୍ରାଞ୍ଜଳ ଭାବରେ ଲେଖିଛି। ସେଇଥିପାଇଁ ଯେଉଁମାନେ ରହିବେ ସରକାରରେ ଏବଂ ଯେଉଁମାନେ ଏକ୍ଜିକ୍ୟୁଟିଭ୍, ସେମାନେ ଯେଉଁଭଳି ସମାଜକୁ ଲିଡ଼୍ କରିବେ, ସମାଜଟା ସେଇଭଳିଆ ଯିବ। ମୁଁ ଦାୟୀ ସେମାନଙ୍କୁ କରିବି, ସାଧାରଣ ଲୋକକୁ କମ୍ କରିବି।
ଆଚ୍ଛା, ତାହେଲେ ବାପା ମା ମାନଙ୍କୁ କ'ଣ କହିବେ?
ସୁସ୍ଥ ମାନସିକତାରେ ନିଜକୁ ଅନୁପ୍ରାଣିତ କରନ୍ତୁ ଏବଂ ଗୋଟେ ସକାରାତ୍ମକ ଦିଗରେ ନିଜକୁ, ନିଜ ପରିବାରକୁ ଆପଣ ନିଅନ୍ତୁ ଆଉ ବହୁତ ପଢ଼ନ୍ତୁ ଆଉ ଜାଣନ୍ତୁ, ତାହେଲେ ଆପଣ ବଢ଼ିବେ, ସମାଜ ବଢ଼ିବ, ରାଜ୍ୟ ଉନ୍ନତି କରିବ।
ନିହାତି ବହୁତ ବହୁତ ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆସିଲେ ଆଉ ଏତେ ବଢ଼ିଆ ବଢ଼ିଆ କଥା କହିଲେ। Thank you. Interview ବି ଦେଲେ। ଆଜ୍ଞା, ଓଡ଼ିଆ ଅସ୍ମିତା ବିଷୟରେ ଯେତେବେଳେ କଥା ହେଉଛି, ଆମେ ସିନେମା କଥା କହୁ, ତା ସହିତ ଯାତ୍ରା କଥା ଆଗ ଉଠେ। ଆଉ ଯାତ୍ରା କଥା ଯେତେବେଳେ ଉଠିଛି, ମୋ ସାଇଡ଼୍ରେ ଯିଏ ଅଛନ୍ତି ଭାଇ, ଟିକେ ବୁଲେଇଲେ କ୍ୟାମେରାଟା, ପୀୟୁଷ ଭାଇ। ଭାଇ ଆପଣଙ୍କର ପୁରା ଫେଭରେଟ୍ ଲୋକ। ଷ୍ଟେଜ୍ ଯେତେବେଳେ ଚଢ଼ନ୍ତି ପୁରା ନିଆଁ ଲଗେଇ ଦିଅନ୍ତି, ଆଉ ଟିକେଟ୍ ମିଳେନି। ଯଦି ପୀୟୁଷ ଭାଇଙ୍କର ଶୋ ଅଛି ତାହେଲେ ଟିକେଟ୍ ମିଳେନି। ଭାଇ, ଟିକେଟ୍ ଫିକେଟ୍ ମିଳିବ ତ ଆମକୁ ନା ନାଇଁ କୁହନ୍ତୁ?
ନାଇଁ, ଟିକେଟ୍ ମିଳୁନି କାହିଁକି, ମିଳୁଛି।
ଓଡ଼ିଆ ଅସ୍ମିତା ଯେଉଁଟାକି ଆମେ ଖାଲି କଥାରେ କହୁଛେ ନା ପ୍ରକୃତରେ ଆମ ଭିତରେ ଓଡ଼ିଆ ଓଡ଼ିଆ ଅଛି?
ଓଡ଼ିଆ ଅସ୍ମିତା ବୋଲି ଯେଉଁ ଶବ୍ଦଟି, ସେଇଟା ଏଇ କିଛି ବର୍ଷ ହେବ ଆମ ଓଡ଼ିଆଙ୍କ କାନକୁ ଆସିଛି। ଓଡ଼ିଆ ତ ଆମେ ସମସ୍ତେ ଓଡ଼ିଆ। ଅସ୍ମିତାର ମାନେ ବୁଝେ ମୁଁ ଗର୍ବ। ଆଉ ଛୋଟବେଳୁ ଆଜି ଯାଏ ମୁଁ ଯେତିକି ବୟସର ହେଇଛି, ମୁଁ ଗୋଟେ ଓଡ଼ିଆ ଭାବରେ ଗର୍ବ କରେ।
ଯାତ୍ରା କଳାକାର ଭାବେ ଆପଣଙ୍କର ଦାୟିତ୍ୱ ରହିଛି କି ଯେ ଲୋକଙ୍କ ପାଖରେ ଓଡ଼ିଆ ଅସ୍ମିତା କି ଓଡ଼ିଆ କଥାକୁ ପହଞ୍ଚେଇବା?
କେବଳ ଗୋଟେ ଓଡ଼ିଆ ଯାତ୍ରା କଳାକାର ହିସାବରେ ଓଡ଼ିଆ ଅସ୍ମିତାକୁ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏଇଟା ମୋର ଦାୟିତ୍ୱ କି କର୍ତ୍ତବ୍ୟ ନୁହଁ। ଗୋଟେ ଓଡ଼ିଆ ଭାବରେ ଆମ ଭାଷା, ଆମ କଳା ସଂସ୍କୃତି ସବୁକୁ ନେଇ ଦର୍ଶକଙ୍କ ପାଖରେ ପହଞ୍ଚେଇବା, ଲୋକମାନଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର ପ୍ରଥମ ଦାୟିତ୍ୱ।
ଆଚ୍ଛା, ଯଦି ଆମେ ପଚାରିବା ପୀୟୁଷ ଭାଇ ସକାଳେ କ'ଣ ଖାଆନ୍ତି, ସକାଳ ଖାଦ୍ୟଟା କ'ଣ ଥାଏ?
ରୁଟି ଖାଏ, ପଖାଳ ଖାଏ, ସବୁ ଖାଏ।
ପଖାଳ ଖାଆନ୍ତି, ରୁଟି ଖାଆନ୍ତି। ଆପଣଙ୍କ ଛୁଆମାନେ କ'ଣ ଖୋଜୁଛନ୍ତି ସକାଳେ?
ସେମ୍ ଥିଙ୍ଗ, କିଛି ଅସୁବିଧା ନାହିଁ।
ସେମିତି। ତାହେଲେ ଏଇଥିରୁ ଜଣାପଡ଼ିଲା ଯଦି ବାପା ମା ମାନେ ଯାହା କରିବେ ପିଲା ସେଇଆ ଦେଖିବେ। କିନ୍ତୁ ଆମେ ଏବେ ଦେଖୁଛୁ ବାପା ମା ମାନେ କହୁଛନ୍ତି ପିଲାମାନଙ୍କୁ ଯେ ଇଂଲିଶରେ କଥା ହେବା, ହିନ୍ଦୀରେ କଥା ହେବା ଶିଖଉଛନ୍ତି, କିନ୍ତୁ ଓଡ଼ିଆରେ କଥା ହେବା କେହି ଶିଖଉନାହାନ୍ତି।
ନାଇଁ, ଆଧୁନିକତାର ଆବଶ୍ୟକତା ଅଛି। ଯେହେତୁ ଯୁଗ ଆଧୁନିକତା ଆଡ଼କୁ ଯାଉଛି, ଜ୍ଞାନର ଆବଶ୍ୟକତା ଅଛି, ଆଧୁନିକତାର ଆବଶ୍ୟକତା ଅଛି। ଆମେ ଯେତେ ଉପରକୁ ଉଡ଼ିଲେ ବି ପାଦଟା ସବୁବେଳେ ମାଟିରେ ଲାଗିକି ରହିବା ଦରକାର। ମୋ ଛୁଆମାନେ ଓଡ଼ିଆ ମିଡ଼ିୟମରେ ହିଁ ପଢ଼ନ୍ତି।
ଓଡ଼ିଆ ମିଡ଼ିୟମରେ ହିଁ ପଢ଼ୁଛନ୍ତି। ମାନେ ଏତେ ବଡ଼ ଷ୍ଟାର ଯଦି କୁହନ୍ତି, ଆପଣ ବି ଓଡ଼ିଆ ମିଡ଼ିୟମରେ ପଢ଼ିଛନ୍ତି, ଛୁଆମାନେ ବି ଓଡ଼ିଆ ମିଡ଼ିୟମରେ ପଢ଼ୁଛନ୍ତି।
ମୁଁ ବି ଓଡ଼ିଆ ମିଡ଼ିୟମରେ ହିଁ ପଢ଼ିଛି।
ଆଜି ନ୍ୟୁଜ୍ 18ରେ ଯେଉଁ ଓଡ଼ିଆ ଅସ୍ମିତା ଇଏ ପ୍ରୋଗ୍ରାମକୁ ଆପଣ ଆସିଛନ୍ତି, ସମୟ ବାହାର କରିଛନ୍ତି, କ'ଣ କହିବେ? ଇଏ ଗୋଟେ ପ୍ରଥମ ଥର ପାଇଁ ଗୋଟେ ପ୍ରୋଗ୍ରାମ ହେଉଛି ଓଡ଼ିଆ ଅସ୍ମିତା।
ଆଜ୍ଞା, ପ୍ରଥମ ଥର ପାଇଁ ଏ ପ୍ରୋଗ୍ରାମରେ ମୁଁ ଯୋଗ ଦେଇଛି। ସବିଶେଷ ସବୁ କିଛି ଜିନିଷ ନ ଜାଣିଲେ ବି ବାସ୍ ଏତିକି ନିଜକୁ ଖୁସି ଲାଗୁଛି, ଗୋଟେ ଏତେ ବଡ଼ କାର୍ଯ୍ୟକ୍ରମରେ ମୋତେ ଛୋଟିଆ ଲୋକଟିକୁ ଖୋଜିଛନ୍ତି, ତେଣୁ ଆସି ପହଞ୍ଚିଛି।
ମ୍ୟାଡ଼ାମ ମାନେ ସମସ୍ତେ କେମିତି ଅଛନ୍ତି ଆଗେ କହିଲେ?
ଜୟ ଜଗନ୍ନାଥ, ବହୁତ ଭଲରେ ଅଛି।
ବଢ଼ିଆ ଅଛନ୍ତି ପୁରା। ଆଜି ଓଡ଼ିଆ ଅସ୍ମିତାକୁ ଇଏ ସମ୍ବଲପୁରୀ ଶାଢ଼ୀ ପୁରା ଓଡ଼ିଆ ଓଡ଼ିଆଣୀ ଓଡ଼ିଆଣୀ ଲାଗୁଛନ୍ତି।
ନିଶ୍ଚିତ ଭାବେ ଆମର ଏବେ ଯେଉଁ ଓଡ଼ିଆ ପକ୍ଷ ଚାଲିଛି, ଆମର 2 3 ଥିଲା ଆମ ପୋଷାକ ଆମ ପରିଚୟ, ତାହାର ଏବେ ନମୁନା ଆମେ ଦେଇଛୁ। କାରଣ ଆମ କଳା, ଆମ ସଂସ୍କୃତି, ଆମ ଭାଷା, ଆମ ପରିଚୟ, ଏସବୁ ବିଶ୍ୱ।
ମ୍ୟାଡ଼ାମ, ଖାଲି କଥାରେ ଆପଣ କୁହନ୍ତି ନା ଘରେ ବି ଏମିତି?
ନାଇଁ, ନିଶ୍ଚିତ ଏଇଟା ଆମେ ଓଡ଼ିଆଣୀ ହେଇଛୁ ଯେହେତୁ ଆମେ ଓଡ଼ିଆ ହିସାବରେ ବହୁତ ଗର୍ବିତ। ଘରେ ବି ଏଇ ଆମେ ଓଡ଼ିଆ ବେଶରେ ସବୁବେଳେ ରହିଥାଉ, କାରଣ ଆମ ଭାଷାକୁ ଏବଂ ଆମ ସଂସ୍କୃତିକୁ ବିଶ୍ୱ ଦରବାରରେ ପରିଚୟ।
ମହିଳା ମୋର୍ଚ୍ଚାର
ବିଜେପି ମହିଳା ମୋର୍ଚ୍ଚା ବନଦୁର୍ଗା ମଣ୍ଡଳର ସଭାନେତ୍ରୀ ରଶ୍ମିତା ମଲ୍ଲିକ।
ଆଉ ଜଣେ ଶିକ୍ଷୟିତ୍ରୀ ଆମ ସହିତ ଅଛନ୍ତି। ମ୍ୟାଡ଼ାମ, ଓଡ଼ିଆ ଭାଷା, ଓଡ଼ିଆ ପରମ୍ପରା ଆମର ଆଗାମୀ ପିଢ଼ି ପାଖରେ ପହଞ୍ଚିବା ନିହାତି ଦରକାର।
ନିହାତି।
ଆପଣ ହେଉଛନ୍ତି ତାର ଏକ ମାନେ ମାଧ୍ୟମ ଯେ ଆପଣମାନେ ହିଁ ପିଲାଙ୍କ ପାଖରେ ଏସବୁ ପହଞ୍ଚେଇ ପାରିବେ।
ମୁଁ ଶିକ୍ଷୟିତ୍ରୀ ଶ୍ରୀମତୀ ପ୍ରତିଆ ମଣ୍ଡଳ, କ୍ଷେତ୍ରପାଳି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷୟିତ୍ରୀ ସହିତ ମୁଁ ଶିକ୍ଷା ଗବେଷକ। ଆଉ ମୁଁ ଆଜି କହିବାକୁ ଚାହୁଁଛି ଯେ ଆମର ଯେଉଁ NEP 2020 ଆପଣ ଆସିଛି ଜାଣିଛନ୍ତି, ଦୀର୍ଘ 34 ବର୍ଷ ପରେ ଆମର ଶିକ୍ଷାନୀତି ଆସିଛି। ସେଇଥିରେ ଆମର ଅଛି ଆମ ପିଲାମାନଙ୍କର ହୋଲିଷ୍ଟିକ୍ ଡେଭଲପମେଣ୍ଟ କରିବା, ସାମଗ୍ରିକ ବିକାଶ କରିବା। ତ କେମିତି କରିବା, ସେଥିପାଇଁ ତାର ବିଭିନ୍ନ ପ୍ରକାର ପେଡ଼ାଗୋଜି ଅଛି, ଯାହାକି କଲଚର ବେସ୍ଡ ପେଡ଼ାଗୋଜି। ସେଥିପାଇଁ ତ ଏ ଓଡ଼ିଆ ଭାଷାକୁ ନିହାତି ଭାବରେ ପରିବର୍ତ୍ତନ କରାଯାଇଛି। ଓଡ଼ିଆ ଭାଷାକୁ ବିଭିନ୍ନ ପ୍ରକାର ସବୁ ଲାଙ୍ଗୁଏଜରେ ଆମର, ମୁଁ କହିଲି ପ୍ରଥମରୁ, ଆମ ଶିକ୍ଷା ବ୍ୟବସ୍ଥାରେ ଏବେ ମଦର ଟଙ୍ଗ ବ୍ୟବହାର କରାଯାଇଛି। ଓଡ଼ିଆ ଭାଷାକୁ ନେଲେ ପିଲାମାନେ ବହୁତ ସୁନ୍ଦର ଭାବରେ, ବହୁତ ଶୀଘ୍ର ଭାବରେ ଓଡ଼ିଆ ଭାଷାକୁ ନେଇକି ପିଲାମାନେ ଆଗକୁ ଯାଇପାରିବେ।
ଜୟ ଜଗନ୍ନାଥ ଆଜ୍ଞା।
ଜୟ ଜଗନ୍ନାଥ।
କେମିତି ଅଛନ୍ତି?
ଏକଦମ ଆନନ୍ଦରେ, ମହାପ୍ରଭୁ ଯେମିତି ରଖିଛନ୍ତି ଆନନ୍ଦରେ ଅଛି।
ଇଏ ଓଡ଼ିଆ ଅସ୍ମିତା, ୟାକୁ ନେଇ ଚର୍ଚ୍ଚା ଆଲୋଚନା ଭାରି ଜୋରସୋରରେ ହେଉଛି। କ'ଣ ଆମ ଓଡ଼ିଆ ଅସ୍ମିତା କମିଗଲାଣି?
ନାଇଁ, ମହାପ୍ରଭୁ ଯେଉଁ ପର୍ଯ୍ୟନ୍ତ ଅଛନ୍ତି ସେ ପର୍ଯ୍ୟନ୍ତ ଆମ ଓଡ଼ିଆ ଅସ୍ମିତା ଅଛି, ଖାଲି ଆମ ଭାବ କମିଯାଇଛି।
ଭାବ କମିଯାଇଛି।
ଭାବରୁ ଅଭାବ ଧରି ପକେଇଛି, ନହେଲେ ଆଉ କିଛି ଅସୁବିଧା ନାହିଁ।
ଆଚ୍ଛା, ଆଜିକାଲି ଯେଉଁ ପିଲାମାନେ ଆସୁଛନ୍ତି, ବାପା ମା ମାନେ ଭାରି ଇଂଲିଶ ଆଉ ହିନ୍ଦୀ ଶିଖଉଛନ୍ତି। କେହି ବାପା ମା ଟିକେ କହୁନାହାନ୍ତି, ପୁଅରେ ତୁ ଓଡ଼ିଆ ଭଲରେ ଶିଖ, ଓଡ଼ିଆ ଭଲରେ ଲେଖ ଆଉ ଓଡ଼ିଆ ଭଲରେ କହ?
ସମସ୍ତଙ୍କର ମନ ଅଛି, କିନ୍ତୁ ସମାଜର ତ ପରିସ୍ଥିତି ବଦଳିଗଲାଣି। ହାଲୋ ହାଏ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ, ତାହେଲେ ଯାଇକରି ସବୁ କଥା ପରିବର୍ତ୍ତନ ହେବ। ତେଣୁ ଖାଲି ଇଂଲିଶ ପଢ଼ିଲେ ଯେ ହେବ ତା ନୁହେଁ। ଇଂଲିଶରେ ଅଛନ୍ତି, ସଂସ୍କୃତରେ ଅଛନ୍ତି, ଓଡ଼ିଆରେ ଅଛନ୍ତି, ଯାହାର ଯେଉଁ ଭାଷା, ଭାଷାଣାମ ସର୍ବଭାଷାଣାମ, ତେଣୁ ପ୍ରତ୍ୟେକ ଭାଷା ପ୍ରଭୁଙ୍କର। ତେଣୁକରି ଆମ ଓଡ଼ିଆ ଲୋକ, ଆମେ ଓଡ଼ିଆ ଜାତି, ଆମ ଓଡ଼ିଆ ଭାଷା, ଆମେ ଓଡ଼ିଆରୁ ଜନ୍ମ ହେଇଛୁ, ତେଣୁ ଓଡ଼ିଆ ଭାଷାକୁ ଭଲ ପାଇବା ହେଉଛି ଆମର ଅଧିକାର। ତେଣୁ ଆମେ ଯଦି ଓଡ଼ିଆ ଭାଷାକୁ ଭଲ ନ ପାଇବା, ସମସ୍ତଙ୍କୁ ଆଦର କରିବା, କିନ୍ତୁ ନିଜର କରିବା ଆମ ଓଡ଼ିଆଙ୍କୁ।
ଆଜ୍ଞା, ଇଏ ନ୍ୟୁଜ୍ 18ର ଇଏ ଓଡ଼ିଆ ଅସ୍ମିତା ବହୁତ ଆଲୋଚନା ହେଲା, ଲୋକମାନେ ବହୁତ ଜିନିଷ ଶିଖିଲେ। କ'ଣ କହିବେ ଏଇ ପ୍ରୋଗ୍ରାମକୁ ନେଇ?
ନିଶ୍ଚିତ ରୂପରେ କହିବି, ଏହା ଏକ ପ୍ରେରଣାଦାୟକ କାର୍ଯ୍ୟକ୍ରମ। ଏପରି କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ରହିଛି। ବୁଡ଼ି ଯାଉଥିବା ଡଙ୍ଗାକୁ ଉଦ୍ଧାର କରିବା ହେଉଛି ଆମର କାମ। ତେଣୁ ଆଧୁନିକ ସମାଜରେ, ଶିକ୍ଷିତ ସମାଜରେ ଲୋକମାନେ ଯଦି ଶିକ୍ଷିତ, ଆପଣମାନେ ହିଁ ଯଦି ଓଡ଼ିଆ କଥା ଆରମ୍ଭ କରିବେ, ତେଣୁକରି ଯାଇକରି ତାପରେ ଓଡ଼ିଆ ଭାଷାର ଅଗ୍ରଗତି ହେବ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଥମେ ଆପଣ ସମୟ ବାହାର କଲେ, ଆସିଲେ, ଆଲୋଚନାରେ ସାମିଲ ହେଲେ। ଆପଣ ଆଶୀର୍ବାଦ ଟିକେ ମୁଣ୍ଡରେ ଦେଇଦିଅନ୍ତୁ।
ସବୁବେଳେ ଆଶୀର୍ବାଦ ଓଡ଼ିଶା ମହାପ୍ରଭୁଙ୍କର ରହିଛି ଆମମାନଙ୍କ ପ୍ରତି।
ମୋ ପାଖରେ ଏମିତି ଜଣେ ଅଭିନେତ୍ରୀ ଅଛନ୍ତି, ତାଙ୍କର ପରିଚୟ ଜମାରୁ ଦେବାର ଆବଶ୍ୟକତା ପଡ଼ିବନି। ସେ ଏଇ ସାଇଡ଼୍ରେ ହିଁ ଅଛନ୍ତି ଆଉ ବହୁତ ବ୍ୟସ୍ତ ବିବ୍ରତ ମ୍ୟାଡ଼ାମ୍ ଜଣାପଡ଼ୁଛନ୍ତି। କେମିତି ଅଛି ସୂର୍ଯ୍ୟମୟୀ?
ବହୁତ ଭଲ ଅଛି।
ଚିହ୍ନି ପାରୁଛନ୍ତି ନା ନାଇଁ ସମସ୍ତେ?
ନମସ୍କାର। ଜୟ ଜଗନ୍ନାଥ। ୟେସ୍, ମାନେ ମୋ ପାଇଁ ତ ଗେଟଅପ୍ ମୁଁ ବହୁତ ମାସ ପରେ ନେଉଛି।
ବହୁତ ମାସ ପରେ। ଓଡ଼ିଆ ଅସ୍ମିତା, ଓଡ଼ିଶାର କଥା, ଆଉ ଆଜି ଓଡ଼ିଶୀ ନାଚ ହେଉଛି।
ବହୁତ ବହୁତ ଖୁସି। ସ୍ପେଶାଲି ବହୁତ ବହୁତ ଧନ୍ୟବାଦ ଦେବି ନ୍ୟୁଜ୍ 18ର କମ୍ପ୍ଲିଟ୍ ପରିବାରକୁ। Thank you so much for this wonderful opportunity.
Rajashree madam ଆମ ପାଖରେ ଅଛନ୍ତି। ଆପଣ ଏଇ ଯେଉଁ ନୃତ୍ୟ ଦେଖିବେ ତା ଆଗକୁ, ଏଇ ନୃତ୍ୟକୁ ମ୍ୟାଡ଼ାମ୍ ହିଁ କୋରିଓଗ୍ରାଫ କରିଛନ୍ତି।
ଆଜ୍ଞା।
ମ୍ୟାଡ଼ାମ୍, ଆହେ ନୀଳ ଶୈଳ, ଏଇଟା ମାନେ ପ୍ରତି ଓଡ଼ିଆଙ୍କ ଭିତରେ ସମସ୍ତେ ଗୁଣୁଗୁଣୁ ହେଉଥାନ୍ତି ଏଇ ଗୀତକୁ। କିନ୍ତୁ ୟାକୁ ଆପଣ ଆଜି ନୃତ୍ୟ ମାଧ୍ୟମରେ ପରିବେଷଣ କରୁଛନ୍ତି।
ମୋର ବି ଗୋଟେ ସ୍ୱପ୍ନ ଥିଲା, ଜଗନ୍ନାଥ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ।
ଆଜିକାଲି ସମୟରେ ଓଡ଼ିଆ ହେବାକୁ ଲୋକ ମାନେ କଥାରେ କହୁଛନ୍ତି ଓଡ଼ିଆ, କିନ୍ତୁ କାମ ଦାମ ଚାଲିଚଳନି ଆମେ ଟିକେ ଓଡ଼ିଆ ଓଡ଼ିଆ ଲାଗୁନେ।
ଆଜିକାଲି ମୋତେ ଲାଗୁଛି କି ୟଙ୍ଗଷ୍ଟର ମାନେ ବେଶୀ ଫଲୋ କରୁଛନ୍ତି।
କଥାରେ ଖାଲି ଆମେ ଓଡ଼ିଆ ନା ପ୍ରକୃତରେ ତମେ କାମ ଦାମ ଚାଲିଚଳନି ସବୁ ଓଡ଼ିଆ?
ଖାଣ୍ଟି ଓଡ଼ିଆ, ଖାଣ୍ଟି କଟକିଆ ମୁଁ ପୁରା।
ପଖାଳ ଖାଆନ୍ତି ନା ବ୍ରେକଫାଷ୍ଟ ଇଂଲିଶ ବ୍ରେକଫାଷ୍ଟ?
ନା, ମୁଁ କହୁଛି ଛୋଟବେଳୁ ମୋତେ ଏଇଟା ହିଁ ମୋ ବ୍ରେକଫାଷ୍ଟ। ମୋତେ ପଚାରିଲେ ମୁଁ ପଖାଳ ଭାତ, ତା ଦେହରେ ବରା ପିଆଜି ଚକଟା ଚକଟି ଯେଉଁ ଖାଇବା, ମୁଁ ସେଇଟା ହିଁ ଖାଏ। ତ ମୋର କିଛି
ହିରୋଇନ ପଖାଳ ଖାଉଛନ୍ତି, ଲୋକ କହୁଛନ୍ତି ହିରୋଇନ ଲୋକ ପଖାଳ ଖାଆନ୍ତିନି। ସୂର୍ଯ୍ୟମୟୀ ଗୋଟେ ଶୁଣିଲେଟି ସକାଳୁ ଉଠି ଡେଲି ପଖାଳ ଖାଉଛନ୍ତି। କ'ଣ ଖାଇକି ଆସିଛ ସକାଳେ?
ମୁଁ ତ ଲଞ୍ଚ କରିକି ଆସିଥିଲି।
ଲଞ୍ଚ କରିକି ଆସିଛନ୍ତି। କ'ଣ ପଖାଳ?
ହଁ, ପଖାଳ।
ପଖାଳ। ସମସ୍ତେ ଏବେ କହିବେ, ଯାହାକୁ ପଚାରିଲେ, ନାହିଁ ମୁଁ ପଖାଳ ଖାଇଛି ସକାଳେ।
ଆଜ୍ଞା।
ତାହେଲେ ଏନର୍ଜିଟା ପଖାଳରୁ ହିଁ ଆସିବ।
ଆଜ୍ଞା, ନିହାତି।
ନିହାତି ନିହାତି।
ମ୍ୟାଡ଼ାମ, ଇଏ ବେଶଭୂଷା କ'ଣ ପାଇଁ ଆଜି?
ଆମେ ଓଡ଼ିଆ, ଯେଉଁଟାକି କହୁ ଆମେ ଓଡ଼ିଆ ଭାରି ବଢ଼ିଆ, ସେଥିପାଇଁ ଏଇଟା ହେଉଛି ଆମର ପରମ୍ପରାର ଗୋଟେ ପୋଷାକ। ଯେମିତିକି ଶାଢ଼ୀଟା ଆମର ଖଣ୍ଡୁଆ ହଉ, ପାଟ ହଉ, ଏଇଟା ଆମର ଓଡ଼ିଆକୁ ପ୍ରେଜେଣ୍ଟ କରେ।
ଆମ ଓଡ଼ିଶାର ଓଡ଼ିଆ ନିହାତି ଦରକାର। ଓଡ଼ିଆ ପରମ୍ପରା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି ନିହାତି ରଖିକି, ବଜେଇ ରଖିକି ବାକି ଯାହା କଲେ ଭଲ।
ଯେତେ ମଡ଼ର୍ଣ୍ଣ ହେଇଯାଅ, କିନ୍ତୁ ଆମର ଯେଉଁ ପରିଚୟ, ଆମେ ଓଡ଼ିଆ, ଆମେ ତାକୁ କେବେ ଭୁଲିବୁନି।
ଓଡ଼ିଆରେ ତ ହେଉଛି ପ୍ରଥମ ହେଉଛି ପଖାଳ, ହେଉଛି ଆଗ ପଖାଳ, ଶାଗ ଭଜା, ବଡ଼ିଚୁରା, ୱାହ।
ପିଲାମାନଙ୍କୁ ଏଇ ପଖାଳର ମାନେଟା ବୁଝେଇବା ପାଇଁ ପଖାଳ ଦିବସ ପାଳନ କରୁଛୁ। ସମସ୍ତେ ମିଶିକି ସ୍ନେହ ଶ୍ରଦ୍ଧା ବାଣ୍ଟି ନିଜ ମଧ୍ୟରେ ପଖାଳ ଖାଇକି ପଖାଳ ଦିବସ ପାଳନ କରୁଛୁ।
ଗର୍ବ ଅନୁଭବ କରେ, ମୁଁ ଗୋଟେ ଝିଅ, ଏଇ ଓଡ଼ିଆର ବୋହୂ।
ଘରେ ଆପଣ ଛୁଆମାନଙ୍କ ସହିତ କୋଉ ଭାଷାରେ କଥା ହୁଅନ୍ତି? ହିନ୍ଦୀ, ଇଂଲିଶ ନା ଓଡ଼ିଆ?
ଆମେ ଓଡ଼ିଆ, ଓଡ଼ିଆରେ। ବାପା ମା ସମସ୍ତେ ମିଶେ। ନାଇଁ, ପୁରା ପିଓରଲି ଆମେ ଓଡ଼ିଆରେ କଥା ହେଇଥାଏ।
ସ୍କୁଲରେ ଇଂଲିଶ ଥିଲେ ବି ଓଡ଼ିଆ ହିଁ ରହୁଛି। ଆମ ସ୍କୁଲକୁ ଇଂଲିଶ ମିଡ଼ିୟମ୍ ପଢ଼ାଇବାକୁ ପଡ଼ୁଛି, କାହିଁକି ନା ଯେହେତୁ ଆମ ଆଧୁନିକ ଯୁଗ ହେଲାଣି, ତ ଇଂଲିଶ ବି ଦରକାର, ହିନ୍ଦୀ ବି ଦରକାର। ଫିର୍ ବି ସେଟା ଆମ ସ୍କୁଲ ମାନଙ୍କରେ ବି ଓଡ଼ିଆ ବି ରହୁଛି।
ମ୍ୟାଡ଼ାମ, ଆପଣ ବଢ଼ିଆ କଥା କହୁଛନ୍ତି ଆଉ ପିଲାମାନଙ୍କୁ ଯେଉଁ ଶିଖଉଛନ୍ତି, ଆଗାମୀ ପିଢ଼ିର ପିଲାମାନେ ଆମ ଭାଷା, ଆମ ସଂସ୍କୃତି, ଆମ ପରମ୍ପରା କ'ଣ ଶିଖିବେ, ଜାଣିବେ ଆଉ ସମ୍ମାନ ଦେବେ। Thank you.
ଜୟ ଶ୍ରୀ
ଜୟ ଶ୍ରୀ।
ମଇଦାନରେ ଭାଉଜ।